କିଲୋ 200 ଟଙ୍କା।
କିଲୋ 200 ଟଙ୍କା। ମାନେ ଏଇଟା ନବରତ୍ନ, ମାନେ ନଅଟା ଜିନିଷ ମିଶିକି ଆଚାରଟା ଏଇଟା ଆପଣଙ୍କର।
ଆଜ୍ଞା। ହଁ, କାଜୁ, କିସମିସ, ଚେରି, ଖଜୁରୀ, ଆମ୍ବ ସଡ଼ା, ଆମ୍ବ କୋରା, ଲଲିପପ୍ ସବୁ ମିଶିକି ରହିବ।
ଆଚ୍ଛା, ଏଇଟା ଯୋଉଟା ଦଉଛନ୍ତି ଏଇଟା କ'ଣ?
ଏଇଟା ହେଉଛି ଖାଲି ଆମ୍ବ ସଡ଼ା ଆଜ୍ଞା।
ଆମ୍ବ ସଡ଼ା? ଖାଲି ଆମ୍ବ ସଡ଼ା।
ଆଜ୍ଞା, ଏଇଟା ମିଠା ଆଚାର।
ଏଇଟା ମିଠା ଆଚାର। ୟା ପ୍ରାଇସ୍ କ'ଣ ରଖୁଛନ୍ତି?
ଆର ବି ସେଇ 200 ଟଙ୍କା ହେବ।
200 ଟଙ୍କା ରଖୁଛନ୍ତି କିଲୋ।
ଆଜ୍ଞା।
ମାନେ ଆପଣଙ୍କର ଏଇ ଯୋଉ ଆଚାରଟା ଆଣୁଛନ୍ତି, କୋଉଠୁ ଆଣୁଛନ୍ତି? ମାନେ ବ୍ରହ୍ମପୁରରୁ ଆଣୁଛନ୍ତି ନା ଆପଣ ବନଉଛନ୍ତି?
ଏଇଟା ସବୁ ବ୍ରହ୍ମପୁରରୁ ଆସୁଛି ଆଜ୍ଞା।
ବ୍ରହ୍ମପୁରରୁ ଆଣିକି ଆସୁଛନ୍ତି।
ବ୍ରହ୍ମପୁରରୁ ସବୁ ହ୍ୟାଣ୍ଡମେଡ଼୍ ତିଆରି ହେଇକିରି ଆସୁଛି ଆଜ୍ଞା।
ତାମାନେ ଆମର ଧରି ନିଅନ୍ତୁ ଗୋଟେ ଭୁବନେଶ୍ୱର ଗୋଟେ ଲୋକ ଯଦି ଚାହିଁବେ ଯେ ନାଇଁ, ଆମେ ବ୍ରହ୍ମପୁର ଯାଇପାରୁନୁ, ବ୍ରହ୍ମପୁର ଆଚାର କିନ୍ତୁ ଖାଇବା ପାଇଁ ଇଣ୍ଟରେଷ୍ଟେଡ୍, ଆପଣଙ୍କ ପାଖକୁ ଆସିଲେ ସବୁ ଆଚାର ମିଳିବ?
ନିଶ୍ଚିତ ଆଜ୍ଞା, ଏଠିକି ଆଇଲେ ବ୍ରହ୍ମପୁରର ଆଇଟମ୍ ସବୁ ପାଇଯିବେ।
ଆଚ୍ଛା, ଯେମିତିକି ସବୁ ଆଉ କ'ଣ କ'ଣ ସବୁ ଜିନିଷ ଆପଣଙ୍କର ଆଚାର ବାଦେ କ'ଣ କ'ଣ ରଖୁଛନ୍ତି?
ଆଚାର ଅଛି, କାପଡ଼ା ରହୁଛି, ଲିଆ ପାମ୍ପଡ଼ ରହୁଛି, ଆଉ ଦହି ଲଙ୍କା ରହୁଛି, ଆଉ ରାଶି ପାମ୍ପଡ଼, ବଡ଼ି, ଏସବୁ ଆଇଟମ୍ ସବୁ ରହୁଛି, ସବୁ ବ୍ରହ୍ମପୁର ଆଇଟମ୍ ସବୁ ସାର୍।
ବ୍ରହ୍ମପୁରର ସବୁ ଜିନିଷ ନାଇଁ କି? ଏଇ ଜିନିଷଟା ଆଜ୍ଞା ଭାଇନା କ'ଣ ଆପଣଙ୍କର ଏଇ ଜିନିଷ?
ଏଇଟା ହେଉଛି କାପଡ଼ା, ଶାଗୁ ପାମ୍ପଡ଼ଟା ଆଜ୍ଞା।
ଶାଗୁ ପାମ୍ପଡ଼।
ଆଜ୍ଞା।
ୟାର କ'ଣ କେମିତି ପ୍ରାଇସ୍ ରହୁଛି?
ତାର ପ୍ରାଇସ୍ ରହୁଛି ପ୍ୟାକେଟ୍ 40 ଟଙ୍କା ଆଜ୍ଞା।
ପ୍ୟାକେଟ୍ 40। କେତେ ଗ୍ରାମ ରଖୁଛନ୍ତି?
ସେଟା 140 ଗ୍ରାମର ରହୁଛି ସେଟା।
140 ଗ୍ରାମ। ଏଇଟା ସ୍ପେଶାଲ କ'ଣ ଶାଗୁର ନା କ'ଣ?
ପିଓର ଶାଗୁର ସେଟା ଆଜ୍ଞା।
ଶାଗୁର। ୟା ପ୍ୟାକେଟ୍ କ'ଣ ରହୁଛି?
ତା ପ୍ୟାକେଟ୍ ରହିବ 110 ଟଙ୍କା ଆଜ୍ଞା। 6 ପିସ୍ ରହିବ ପ୍ୟାକେଟ୍।
ଆଚ୍ଛା, ଏଇ ଜିନିଷଟା ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି। ଏଇଟା କ'ଣ ଲଙ୍କା ପ୍ୟାକେଟ୍ ହେଇଛି, ୟାର କ'ଣ କାମ?
ଆଜ୍ଞା। ସେ ଲଙ୍କା ହେଉଛି, ଏଇଟା ହେଉଛି ଦହି ଲଙ୍କା। ଏଇଟା ଦହି ଆଉ ଲୁଣ ଗୋଳା ହେଇକିରି ଏଇଟା ସ୍ପେଶାଲ ଲଙ୍କା ଆସୁଛି ତାର। ଏ ନର୍ମାଲ ଲଙ୍କା ନୁହଁ, ସ୍ପେଶାଲ ଲଙ୍କା ଗୋଟେ ଆସୁଛି। ତା ଦେହରେ ଦହି ଲୁଣ ଗୋଳା ହେଇକିରି ଶୁଖା ହେବ, ଶୁଖା ହେଇକିରି ତାପରେ ସେଇଠୁ ହେଉଛି।
ଇଏ କେତେ ଦିନ ରହିପାରିବ?
ଇଏ ଆପଣ 6 ମାସ ରହିପାରିବ।
6 ମାସ ରହିବ। ୟା ପ୍ରାଇସ୍ କ'ଣ ରଖୁଛନ୍ତି?
ଆ ପ୍ରାଇସ୍ ହେଉଛି 100 ଗ୍ରାମକୁ 40 ଟଙ୍କା ଆଜ୍ଞା।
100 ଗ୍ରାମକୁ 40 ଟଙ୍କା ରଖୁଛନ୍ତି ୟା ପ୍ରାଇସ୍। ଭଲ ଭଲ ଜିନିଷ ଭାଇନାଙ୍କ ପାଖରେ ଅଛି, ଯୋଉଟାକି ଗ୍ରାହକମାନେ ଆସିକି ନେଇ ମଧ୍ୟ ପାରିବେ। ଦେଖନ୍ତୁ, ଯେମିତିକି ବ୍ରହ୍ମପୁରର ଫେମସ୍ ଇଏ ରାଶି ପାମ୍ପଡ଼।
ରାଶି ପାମ୍ପଡ଼ ଏଇଟା।
ଆଚ୍ଛା, ୟା ପ୍ରାଇସ୍ କ'ଣ ରଖୁଛନ୍ତି?
ୟାର ପ୍ରାଇସ୍ ଅଛି 50 ରୁପିସ୍, 50 ଟଙ୍କା ଆଜ୍ଞା।
50 ରୁପିସ୍। 50 ରୁପିସ୍ରେ ଆପଣଙ୍କର ଏଇଟା କେତେ ୱେଟ୍ ରହିବ? 180।
180 ଗ୍ରାମର ରହିବ।
ଆଚ୍ଛା, ଯେମିତିକି ଆଉ କ'ଣ ସ୍ପେଶାଲ ଜିନିଷ ଆପଣଙ୍କ ପାଖରେ ରହୁଛି ବ୍ରହ୍ମପୁର? ଏଇଟା ଗୋଟେ କ'ଣ ଆଜ୍ଞା, ବଡ଼ ବଡ଼ ଲଙ୍କା ନା କ'ଣ?
ସ୍ପେଶାଲ ଆସିବ ଏଇଟା ଆସିବ ବିହାରୀ ଲଙ୍କା ଏଇଟା।
ବିହାରୀ ଲଙ୍କା। ଆଚ୍ଛା।
ଏଇଟା ଭରୁଆ ଲଙ୍କା କହୁଛନ୍ତି।
ଆଚ୍ଛା, ଏଇଟା ହେଉଛି ଏଇଟା ୟାର କ'ଣ କେମିତି ଟେଷ୍ଟ ରହିବ, କ'ଣ କେମିତି ରେଟ୍ ରହୁଛି?
ଆର ଟେଷ୍ଟ, ଆର କିଲୋ ରହୁଛି 400 ଟଙ୍କା।
କିଲୋ 400 ଟଙ୍କା। ଏ ଲଙ୍କାଟା ଆପଣ କୋଉଠୁ ଆଣନ୍ତି?
ସବୁ ବ୍ରହ୍ମପୁରରୁ ଆସୁଛି, ଅଲ୍ ଆଇଟମ୍ ବ୍ରହ୍ମପୁରରୁ ଆସୁଛି ଆଜ୍ଞା ସବୁ।
ଇଏ ବି ବ୍ରହ୍ମପୁର, କିନ୍ତୁ ଇଏ ବିହାର ଜିନିଷ ଲଙ୍କାଟା।
ହଁ,
ଆଚ୍ଛା, ଆଉ କ'ଣ ମାନେ ଆମର ଓଡ଼ିଶା ଜିନିଷ ଛାଡ଼ିଦେଲେ ବାହାରୁ ଆପଣଙ୍କର କ'ଣ ଆସୁଛି?
ବାହାରୁ ମାନେ ସବୁ ତ ବ୍ରହ୍ମପୁରରୁ ସବୁ ଜିନିଷ ଆଉଛି।
ସବୁ ଆପଣଙ୍କର ସ୍ପେଶାଲ ବ୍ରହ୍ମପୁର।
ହଁ, ସ୍ପେଶାଲ ବ୍ରହ୍ମପୁରରୁ ଆଉଛି ଆଜ୍ଞା।
ଯାହା ବି ଆପଣଙ୍କ ଦୋକାନରେ ଆମେ ଆଇଟମ୍ ଦେଖୁଛୁ, ସବୁ ବ୍ରହ୍ମପୁର ଜିନିଷ ହିଁ ଦେଖୁଛୁ।
ବାସ୍,
ତାମାନେ ଜଣେ ଲୋକ ଯଦି ବ୍ରହ୍ମପୁର ଯାଇପାରୁନାହାନ୍ତି, ଆପଣଙ୍କ ପାଖକୁ ଆସିଲେ ବ୍ରହ୍ମପୁରର ସବୁ ଜିନିଷ ମିଳିଯାଇପାରିବ।
ନିଶ୍ଚିତ ବ୍ରହ୍ମପୁରର ସ୍ପେଶାଲ ଜିନିଷ ସବୁ ପାଇପାରିବେ।
ଆଚ୍ଛା, ଏଇଟା କୋଉଠି ଆସିଲେ ଆପଣଙ୍କୁ ପର୍ଟିକୁଲାର ପାଇପାରିବେ ଗ୍ରାହକ?
ଆମର ଏଇଟା ହେଉଛି ଭୁବନେଶ୍ୱର 8 ନମ୍ବର ଗୋପବନ୍ଧୁ ଛକ।
ଆଜ୍ଞା,
ଗୋପବନ୍ଧୁ ଛକରୁ ରାଜଭବନ ସ୍କୁଲ ଅଛି, ରାଜଭବନ ସ୍କୁଲ ଫ୍ରଣ୍ଟରେ ଅଛି ଦୋକାନଟା।
ଏଇଟା ଆପଣ ସବୁଦିନ ଖୋଲନ୍ତି ନା ଆପଣଙ୍କର ବନ୍ଦ ଥାଏ?
ନାଇଁ, ସବୁଦିନ ଖୋଲା ହେଉଛି।
ଟାଇମିଂ କ'ଣ ଆପଣଙ୍କ ଦୋକାନ?
ଟାଇମିଂ ହେଉଛି 12ଟାରୁ ରାତି 10ଟା।
ଦିନ 12ଟାରୁ ରାତି 10ଟା।
ରାତି 10ଟା।
ଆଚ୍ଛା, ଆଉ ଯେମିତିକି ଆପଣଙ୍କର ଆଚାର ଦେଖିଲେ, ପାମ୍ପଡ଼ ଦେଖିଲେ, ଆଉ କ'ଣ ମାନେ ସ୍ପେଶାଲ ଆଇଟମ୍ ସବୁ ଆପଣଙ୍କ ଦୋକାନରେ କ'ଣ?
ସ୍ପେଶାଲ ତ ଆଚାର ଉପରେ, ଆଚାର ପାମ୍ପଡ଼ ଉପରେ ସ୍ପେଶାଲ ହେଉଛି। ଆଚାର ପାମ୍ପଡ଼ ବ୍ରହ୍ମପୁରର ସ୍ପେଶାଲ ହେଉଛି ଆଚାର ପାମ୍ପଡ଼।
ଆପଣଙ୍କର ସବୁଠୁ
ଆଚାରର ସବୁ ପ୍ରାୟ ଆଇଟମ୍ ପାଇଯିବେ। ବହୁତ ଗୁଡ଼ା ଭେରାଇଟି ଅଛି, ତ ଭେରାଇଟି ସବୁ ପାଇବେ।
ଅଧିକ ସେଲ୍ ହେଉଥିବା ଜିନିଷଟା କ'ଣ
ଅଧିକ ହେଉଛି ଆଜ୍ଞା ବ୍ରହ୍ମପୁର ସ୍ପେଶାଲ ଗୋଟେ ଅଛି, ଆମ୍ବ ଆଚାର ଗୋଟେ, ଆମ୍ବ ମିଠା ଆଚାର ଗୋଟେ
ଦେଖେଇବେ ଟିକେ, କୋଉଟା ଆପଣଙ୍କର?
ସେପଟେ ଅଛି। ଏଇଟା ହେଉଛି ବ୍ରହ୍ମପୁର ସ୍ପେଶାଲ ଆମ୍ବ ଆଚାରଟା।
ଏଇଟା ବ୍ରହ୍ମପୁର ଆପଣ ସ୍ପେଶାଲ ଆମ୍ବ ଆଚାର ରଖୁଛନ୍ତି। ୟା ପ୍ରାଇସ୍ କ'ଣ ରହୁଛି?
ୟା ପ୍ରାଇସ୍ ହେଉଛି 160 ଟଙ୍କା କିଲୋ ଆଜ୍ଞା।
କିଲୋକୁ 160। ଆଉ ଏଇଟା କ'ଣ ଗୋଟେ ଆଜ୍ଞା, ଏଇ ଯୋଉ ଜିନିଷଟି, ହଁ, ଏଇ ଜିନିଷଟି?
ଏଇଟା ହେଉଛି ଆମ୍ବ କୋରା।
ଆମ୍ବ କୋରା, ତାକୁ କେମିତି ପ୍ରସ୍ତୁତ କରାଯାଏ?
ଏଇଟା ଆମ୍ବଟାକୁ କୋରା ହେଉଛି, କୋରା ହେଇକିରି ତାପରେ ସେଇଠୁ ତାକୁ ସିଝା ହେବ, ସିଝା ହେଇକି ତା ପାଣି କଢ଼ା ହେଇକିରି ତାପରେ ସେଇଠୁ ଯାଇକି ରନ୍ଧା ହେବ।
ଆଚ୍ଛା, ଇଏ କେତେ ଦିନ ପାଖାପାଖି ରହିପାରିବ?
ଇଏ ମିନିମମ୍ 6 ମାସ ପର୍ଯ୍ୟନ୍ତ ରହିବ ଆଜ୍ଞା।
6 ମାସ ରହିପାରିବ। ଆଚ୍ଛା, ଆହୁରି ଗୋଟେ ସୁନ୍ଦର ଜିନିଷ ଦେଖିବା ପାଇଁ ମିଳୁଛି ଆପଣଙ୍କର, ଏଇଟା ସଜନା ଛୁଇଁ ଆଚାର।
ସଜନା ଛୁଇଁ ଆଚାର ଅଛି, ପଣସ ଆଚାର ଅଛି।
ସଜନା ଛୁଇଁରେ ମଧ୍ୟ ଗୋଟେ ଆଚାର ହଉଛି? ଆଁ
ଏଇଟା ଆସିବ ସଜନା ଛୁଇଁ।
ଆଚ୍ଛା, ଯେମିତିକି ଏଇଗୁଡ଼ାକ ଆପଣଙ୍କର ଭାଙ୍ଗେନି, ସଜନାଟା ଭାଙ୍ଗେନି ନା, ଏମିତି ଗୋଟା ରହିବ ସଜନା ଛୁଇଁ।
ନାଇଁ ନାଇଁ, ସେମିତି ରହିବ
ୟାର କ'ଣ କେମିତି ମୂଲ୍ୟ ରହୁଛି?
ସବୁ ଏମିତି ରହିବ।
ଆଚ୍ଛା, ୟା ପ୍ରାଇସ୍ କ'ଣ କେମିତି ରହିବ ଆଜ୍ଞା?
ଏଇଟା ଆସିବ 240 ଟଙ୍କା କିଲୋ।
ଆଚ୍ଛା, ଚମ୍ପେଇ ତ ଆଚାର ସେଇଟା କ'ଣ ଆଜ୍ଞା?
ଚମ୍ପେଇତ ଆଚାର ହେଉଛି ଆପଣଙ୍କର ଆମ୍ବଟା, ପାଚିଲା ଆମ୍ବଟା, ପୁରା ପାଚିଲା ଆମ୍ବଟା, ତାକୁ ଚୋପା ଥାଇକିରି ଖାଲି ଟାକୁଆଟା ତା ଦେହରୁ କଢ଼ା ହେବ।
ହଁ,
କଢ଼ା ହେଇକିରି ସେ ମାନେ ତା ଦେହରେ ଚୋପା, ମାଂସ, ରସ ଥିବ, ସେଇଟାକୁ କ୍ଲିପ୍ କରିକି ସେ ଶୁଖା ହେବ ବା ଇଏରେ ଖରାରେ। ସେ ଶୁଖି ସାରିଲା ପରେ ତାକୁ କଟା ହେଇକିରି ତାକୁ ଆଚାର କରାହେବ।
ଏଇଟା ରଖୁଛନ୍ତି ଆପଣ ଅଁଳା ଆଚାର।
ଏଇଟା ତ ଚୋପା ସହିତ ଆମ୍ବ ଆସିବ।
ଏଇଟା ଆପଣଙ୍କର ଅଁଳା ଆଚାର, କଇଁଥ ଆଚାର।
କଇଁଥ ଆଚାର, ଆମର ଯେଉଁ ବେଲ ଭଳିଆ ଗୋଟା ଗୋଟା ଅଛି, ଛୋଟିଆ ଛୋଟିଆ କଇଁଥ ଆଚାର, ସେ ତାର ଆଚାର ଏଇଟା।
ଆପଣ ସାଧାରଣତଃ କେତେଟା ଭେରାଇଟିର ଆଚାର ଏଠି ରଖୁଛନ୍ତି?
ମୋ ପାଖରେ ଅଛି ଏଇନା 40 ପ୍ରକାର ଭେରାଇଟି ଅଛି।
40 ପ୍ରକାର ଆଚାର ରଖୁଛନ୍ତି। ପାମ୍ପଡ଼ କେତେ ପ୍ରକାର ରଖୁଛନ୍ତି?
ପାମ୍ପଡ଼ ରହୁଛି 15 ପ୍ରକାର ପାମ୍ପଡ଼ ରହୁଛି ଆଜ୍ଞା।
ପାମ୍ପଡ଼ 15 ପ୍ରକାର। ଆଉ କ'ଣ ରହୁଛି? ଖାଲି ଆଚାର ପାମ୍ପଡ଼ ଛଡ଼ା ଆଉ
ଆଚାର, ପାମ୍ପଡ଼, ଆଉ ଯାହା ଆମ୍ବ ସଡ଼ା ରହିଲା, ଆଉ ଦହି ଲଙ୍କା ରହିଲା, ଯାହା ସବୁ ସ୍ପେସିଫିକ୍ ଆଇଟମ୍ ଗୁଡ଼ା ରହୁଛି ମୋ ପାଖରେ।
ହଁ, ଏଇ ଯେଉଁ ବ୍ୟବସାୟ ଆପଣ କରୁଛନ୍ତି ଖାଲି ଆଚାର ଆଉ ପାମ୍ପଡ଼, ଏଥିରୁ କିଛି ଆପଣଙ୍କ ପ୍ରଫିଟ୍ ମିଳୁଛି?
ମିଳୁଛି ଆଜ୍ଞା, ସେତିକି ଘର ସଂସାର ଚଳିଯାଉଛି।